ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ଏସଟିଏଫ୍ ପଞ୍ଝାରେ ପୁଣି ହାତୀ ଦାନ୍ତ ବେପାରୀ। ହାତୀ ଦାନ୍ତ ବେପାର କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଦୁଇ ଅଭିଯୁକ୍ତ ହେଉଛନ୍ତି ଚକ୍ରଗଡ଼ାର ରମେଶ ପ୍ରତିହାରୀ ଓ ନୃସିଂହପୁରର ବିବାଧର ଟେରି। କଟକ ଜିଲ୍ଲା ନରସିଂହପୁର ଚକ୍ରଗଡ଼ା ଗାଁରୁ ଗୋଟିଏ କଲରା ପତରିଆ ବାଘ ଛାଲ ସହ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆଠାରେ ଏହି ଚଢ଼ାଉ କରାଯାଇଥିଲା। ଏସଟିଏଫ୍ ଦଳ ନୟାଗଡ଼ ଦେଇ ଯାଇଥିବା ମହାନଦୀ କୂଳରେ ଥିବା ମାକାଲାପାଟା ମାଣ୍ଡିର ନିକଟରେ ଚାମୁଣ୍ଡିଆ ରାସ୍ତା ନିକଟରୁ ଧରିଛି ଏହି ବାଘ ଛାଲ ଓ ହାତୀ ଦାନ୍ତ। ଚିତା ବାଘ ଚର୍ମ ଏବଂ ହାତୀ ଦାନ୍ତ ବିକ୍ରି ବିଷୟରେ ନୟାଗଡ଼ ଜିଲ୍ଲା ଗୁଇନ୍ଦା ଖବର ଦେଇଥିଲା। ନୟାଗଡ଼ରୁ ମିଲନ ଜେନାଙ୍କ ରିପୋର୍ଟ, ଅବଧାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।